ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଅଗଷ୍ଟ ମାସ 17 ତାରିଖ, ମଙ୍ଗଳବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆରମ୍ଭ ହେଲା ପାଗଭିଡ଼ା। ଆଗାମୀ ଅଗଷ୍ଟ ମାସ 20ରେ ମାଲକାନଗିରି ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଜନ ଆଶୀର୍ବାଦ ଯାତ୍ରାରେ ଯୋଗ ଦେବାକୁ ଆସୁଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ସେପଟେ 19 ତାରିଖରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଆସି ବିଜେପିର ଜନ ଆଶୀର୍ବାଦ ଯାତ୍ରାରେ ସାମିଲ ହେବେ ବୋଲି ତଥ୍ୟ ରହୁଛି। 2 ନମ୍ବର ଅପଡେଟ୍ ରହିଛି, ଆସନ୍ତା ସେପ୍ଟେମ୍ବର 1ରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ସେପ୍ଟେମ୍ବର ମାସ 1ରୁ ସେପ୍ଟେମ୍ବର ମାସ 9 ପର୍ଯ୍ୟନ୍ତ ଚାଲିବ ଅଧିବେଶନ। 9 ଦିନରୁ 8 ଦିନ କାର୍ଯ୍ୟ ଦିବସ ରହିବ। 8 ଦିନରୁ 7 ଦିନ ଅଫିସିଆଲ ବିଜନେସ୍ ପାଇଁ ନିର୍ଘଣ୍ଟ ହୋଇଥିବା ବେଳେ ଗୋଟିଏ ଦିନ ଅର୍ଥାତ୍ 3 ସେପ୍ଟେମ୍ବର ପ୍ରାଇଭେଟ୍ ମେମ୍ବର୍ସ ବିଜନେସ୍ ପାଇଁ ଧାର୍ଯ୍ୟ ହୋଇଛି। ଷୋଡ଼ଶ ବିଧାନସଭାର ସପ୍ତମ ଅଧିବେଶନ ଆରମ୍ଭ ହେବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିବା ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଲଘୁଚାପର ରୂପ ନେଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ଆନ୍ଧ୍ର ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଲଘୁଚାପ ଘନୀଭୂତ ହେବା ପରେ ଏହା ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ମଧ୍ୟରେ ରହିଛି। ଲଘୁଚାପ ପ୍ରଭାବରେ ଆଜି ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି, ରାୟଗଡ଼ା ରହିଥିବା ସୂଚନା ରହୁଛି। ସେହିପରି ଗଞ୍ଜାମ, ପୁରୀ, କଟକ, ଖୋର୍ଦ୍ଧା, କନ୍ଧମାଳ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପର ପ୍ରଭାବ 18 ତାରିଖ ପର୍ଯ୍ୟନ୍ତ ରହିବ। ବର୍ଷା ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। ସମୁଦ୍ର ଅଶାନ୍ତ ରହିବା କାରଣରୁ 17 ଏବଂ 18 ତାରିଖରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। 4 ନମ୍ବର ଅପଡେଟ୍ ରହିଛି, ଆସନ୍ତା ଅଗଷ୍ଟ ମାସ 20 ତାରିଖରେ ମାଲକାନଗିରି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଗସ୍ତ ସମୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ଼ ବଣ୍ଟନ କରିବା ସହିତ ଲୋକଙ୍କ ସହିତ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କର 7 ମନ୍ତ୍ରୀ ବିଭିନ୍ନ ବ୍ଲକରେ ଉପସ୍ଥିତ ରହି ଯୋଜନା ମାଧ୍ୟମରେ ଲୋକଙ୍କୁ ବୁଝାଇବେ। ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଦେଖିବା ଲାଗି ବିଭିନ୍ନ ବ୍ଲକରେ ଏଲ୍ଇଡି ବନ୍ଦୋବସ୍ତ କରାଯାଉଥିବା ସୂଚନା ରହୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ସୁନ୍ଦରଗଡ଼, ମୟୂରଭଞ୍ଜ, ବଲାଙ୍ଗୀରରେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀମାନଙ୍କୁ ସ୍ମାର୍ଟ କାର୍ଡ଼ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ନଭେମ୍ବର ସୁଦ୍ଧା ସବୁ ହିତାଧିକାରୀମାନଙ୍କୁ ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯିବାର ଲକ୍ଷ୍ୟ ରଖାଯାଇଛି। 5 ନମ୍ବର ଅପଡେଟ୍ ରହିଛି, ପୋଲିସ ବିଭାଗର ଜରୁରୀ ସୂଚନା। ଏଣିକି 100 ପରିବର୍ତ୍ତେ ଡାଏଲ୍ କରନ୍ତୁ 112, ସଙ୍ଗେ ସଙ୍ଗେ ମିଳିବ ଜରୁରୀକାଳୀନ ସୁବିଧା ବୋଲି ତଥ୍ୟ ରହୁଛି। 6 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 1167 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 9,79,407କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 7 ନମ୍ବର ଅପଡେଟ୍ ରହିଛି, ପେଟ୍ରୋଲ ଡିଜେଲ ଉପରୁ ଉତ୍ପାଦ ଶୁଳ୍କକୁ କମାଇବାର କୌଣସି ଯୋଜନା ନାହିଁ, ଯାହାକି ନିର୍ମଲା ସୀତାରମଣ ଏନେଇ ସୂଚନା ଦେଇଛନ୍ତି। କିନ୍ତୁ ଯଦି କେନ୍ଦ୍ର ଏବଂ ରାଜ୍ୟ ସରକାରମାନେ ଏକାଠି ବସି ଆଲୋଚନା ନ କରନ୍ତି, ତେବେ ଏହାର କୌଣସି ସମାଧାନ ବାହାରିବ ନାହିଁ ବୋଲି ସୂଚନା ରହିଛି, ଯାହାକି ପେଟ୍ରୋଲ ଆଉ ଡିଜେଲ ଦର କମିବାର କୌଣସି ଚାନ୍ସେସ୍ ନାହିଁ ଆଗକୁ ବୋଲି ସୂଚନା ରହୁଛି। 8 ନମ୍ବର ଅପଡେଟ୍ ରହିଛି, ମରିବୁ ପଛେ ଇଞ୍ଚେ ଜମି ଛାଡ଼ିବୁ ନାହିଁ, ସର୍ବଦଳୀୟ ନେତାଙ୍କ ସ୍ଲୋଗାନରେ କମ୍ପିଲା କୋଟିଆ, ଫସର ଫାଟିଲା ଆନ୍ଧ୍ର ଯୋଜନା ବୋଲି ତଥ୍ୟ ରହୁଛି। 9 ନମ୍ବର ଅପଡେଟ୍ ରହିଛି, ଓଲା ଇଲେକ୍ଟ୍ରିକ୍ ଭାରତୀୟ ବଜାରରେ ନିଜର ବହୁ ପ୍ରତୀକ୍ଷିତ ଇଲେକ୍ଟ୍ରୋନିକ୍ ସ୍କୁଟର S1 ଏବଂ S1 pro launch କରିଥିଲା। S1ର ମୂଲ୍ୟ 99,999 ଟଙ୍କା ରହିଥିବା ବେଳେ S1 ପ୍ରୋର ମୂଲ୍ୟ 1,30,000 ଟଙ୍କା ରହିଥିବା ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, କଂଗ୍ରେସକୁ ଗୋଟିଏ ପରେ ଗୋଟିଏ ଝଟକା ଲାଗି ଚାଲିଛି। ଦଳକୁ ସଜାଡ଼ିବାକୁ ଚେଷ୍ଟା ଚାଲିଥିବା ବେଳେ ଜଣେ ପରେ ଜଣେ ନେତା କଂଗ୍ରେସର ହାତ ଛାଡ଼ି ତାକୁ ଅଡ଼ୁଆରେ ପକାଇ ଦେଇଛି। ସୋମବାର କଂଗ୍ରେସ ନେତ୍ରୀ ସୁସ୍ମିତା ଦେବ ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଥିଲେ। ଇସ୍ତଫାର କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ମାତ୍ର କେଇ ଘଣ୍ଟା ଅନ୍ତରରେ ସେ ତୃଣମୂଳ କଂଗ୍ରେସ ଟିଏମ୍ସିରେ ଯୋଗ ଦେଇଛନ୍ତି। ଟିଏମ୍ସିରେ ଦେବେ ଯୋଗ ଦେବା ସମୟରେ ଟିଏମ୍ସିର ରାଷ୍ଟ୍ରୀୟ ମହାସଚିବ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭଣଜା ଅଭିଷେକ ବାନାର୍ଜୀ ଉପସ୍ଥିତ।
ଥିଲେ ବୋଲି ସୂଚନା ରହୁଛି। 11 ନମ୍ବର ଅପଡେଟ୍ ରହିଛି, ଏଣିକି ନେତା, ମନ୍ତ୍ରୀ କିମ୍ବା ଅଫିସରମାନେ ପେଟ୍ରୋଲ କିମ୍ବା ଡିଜେଲ ଗାଡ଼ି ଚଢ଼ିପାରିବେ ନାହିଁ, ଅର୍ଥାତ୍ ବିଜୁଳି ଚାଳିତ ଗାଡ଼ି ଚଢ଼ିବେ। ତୈଳ ଦାମ ବଢ଼ିବା ସହିତ ପରିବେଶ ପ୍ରଦୂଷଣର ମାତ୍ରା କମାଇବାକୁ ସରକାର ଏ ପଦକ୍ଷେପ ନେଇଛନ୍ତି। ଏଠାରେ କହି ରଖୁଛି କି ଯାହାକି ଏହି ନିୟମ ଦିଲ୍ଲୀରେ ଲାଗୁ ହୋଇଛି, ଓଡ଼ିଶାରେ ଏନେଇ କୌଣସି ନିଷ୍ପତ୍ତି ହୋଇନାହିଁ। 12 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ସଡ଼କ ପରିବହନ ବିଭାଗର ବଡ଼ ନିଷ୍ପତ୍ତି। ଏଣିକି 40 ବର୍ଷରୁ କମ୍ ବୟସ୍କ ବ୍ୟକ୍ତିଙ୍କ ପାଇଁ ମେଡିକାଲ ସାର୍ଟିଫିକେଟ୍ ଦେବାର ଆବଶ୍ୟକତା ନାହିଁ। ବିନା ମେଡିକାଲରେ ସେମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବେ ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ଆଫଗାନିସ୍ତାନ ସଙ୍କଟ, ନୂଆଦିଲ୍ଲୀରୁ କାବୁଲ ଯିବାକୁ ଥିବା ଏୟାର ଇଣ୍ଡିଆର ସବୁ ବିମାନ କ୍ୟାନସଲ କରିଥିବା ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ ହୋଟେଲ ଆଉ ଲଜ୍ ପାଇଁ ଲଞ୍ଚ ହୋଇଛି ନୂଆ ଆପ୍। ପ୍ରଥମ ଥର ପାଇଁ ଲଞ୍ଚ ହୋଇଥିବା ଆପ୍ଲିକେସନର ନାମ ହେଉଛି ସରାଇ ଆପ୍ଲିକେସନ। ଏହି ଆପ୍ଲିକେସନ ଜରିଆରେ ପ୍ରତ୍ୟେକ ଦିନର ବିବରଣୀ ହୋଟେଲ କର୍ତ୍ତୃପକ୍ଷ ଦେଇପାରିବେ, ଯାହାକି ଆଜିକାଲି ହୋଟେଲରେ ସବୁ ମାନେ ଉଲ୍ଟା ସିଧା କାମ ହେଉଛି, ଯାହାର ବିବରଣୀ ପୋଲିସ ପାଇପାରିବ ଏହି ଆପ୍ଲିକେସନ ଜରିଆରେ। 15 ନମ୍ବର ଅପଡେଟ୍ ରହୁଛି, ଆଫଗାନିସ୍ତାନରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ତାଲିବାନ ହାତକୁ ଶାସନ କ୍ଷମତା ଚାଲିଯିବା ପରେ ସାଧାରଣ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। କାବୁଲ ଛାଡ଼ି ପଳାଉଛନ୍ତି ବିଭିନ୍ନ ଦେଶର ଲୋକମାନେ। ଏୟାରପୋର୍ଟରେ ଅସମ୍ଭାଳ ଭିଡ଼ ଦେଖିବା ପାଇଁ ମିଳିଛି। ବିମାନ ବନ୍ଦର ପରିସରରୁ ଏମିତି ଚିତ୍ର ସାମ୍ନାକୁ ଆସିଛି, ଯାହା ସାରା ବିଶ୍ୱକୁ ବ୍ୟଥିତ କରୁଛି। ସବୁଠି ଏବେ ଆଫଗାନିସ୍ତାନକୁ ନେଇ ଚର୍ଚ୍ଚା ଚାଲିଥିବା ସୂଚନା ରହୁଛି। 16 ନମ୍ବର ଅପଡେଟ୍ ରହିଛି, ପର୍ଯ୍ୟଟକମାନଙ୍କ ପାଇଁ ଖୁସିର ଖବର। ଦେଢ଼ ବର୍ଷ ପରେ ନୂତନ ଟେଣ୍ଡର ପ୍ରକ୍ରିୟାରେ ନନ୍ଦନକାନନରେ ପୁଣି ଚାଲିଲା ବସ୍ ସଫାରି। ଏହାକୁ ଉଦ୍ଘାଟନ କରିଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ ସଞ୍ଜୀବ କୁମାର। ଏଥିସହିତ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପର୍ଯ୍ୟଟକଙ୍କ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ବସ୍ ସଫାରି। ନନ୍ଦନକାନନର ପଛପଟ 9 ନମ୍ବର ଗେଟ୍ ପାଖରେ ନବନିର୍ମିତ ନୂତନ ସଫାରି ବସ୍ ଷ୍ଟାଣ୍ଡ ଟିକେଟ୍ କାଟି ଚାରିଟି ସଫାରିର ମଜା ନେଇପାରିବେ ପର୍ଯ୍ୟଟକ। ପ୍ରଥମେ 34 ସିଟ୍ ବିଶିଷ୍ଟ ଦୁଇଟି ସଫାରି ଚଳାଚଳ କରିବ। ପରବର୍ତ୍ତୀ ସମୟରେ 10ଟି ସଫାରି ବସ୍ର ବ୍ୟବସ୍ଥା କରାଯିବ। ପ୍ରତି ପର୍ଯ୍ୟଟକଙ୍କ ପିଛା 60 ଟଙ୍କା ସଫାରି ଟିକେଟ୍ ଧାର୍ଯ୍ୟ କରାଯାଇଥିବା ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହୁଛି, ଗତକାଲିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ନବମ ଶ୍ରେଣୀର ପାଠପଢ଼ା। କରୋନା ସଂକ୍ରମଣ କମିବା ପରେ ସ୍ଥିତିକୁ ଦୃଷ୍ଟିରେ ରଖି କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଛି। ଅଭିଭାବକମାନଙ୍କର ଅନୁମତି ନେଇ ପିଲାମାନେ ଆସିଛନ୍ତି ସ୍କୁଲ। ସକାଳ 9ଟାରୁ କ୍ଲାସ୍ ଆରମ୍ଭ ହୋଇଥିବା ବେଳେ 12:30ରେ କ୍ଲାସ୍ ସରିଥିବା ସୂଚନା ରହିଛି। ପ୍ରବେଶ ପଥରେ ପିଲାମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଛି। ସମସ୍ତେ ମାସ୍କ ପିନ୍ଧିଛନ୍ତି। ହାତକୁ ସାନିଟାଇଜ୍ କରିବା ପାଇଁ ବ୍ୟବସ୍ଥା ହୋଇଛି। କ୍ଲାସରୁମ୍ରେ ସାମାଜିକ ଦୂରତା ରଖି ବସୁଛନ୍ତି ଛାତ୍ରଛାତ୍ରୀମାନେ। ଏଥିପାଇଁ ବ୍ୟବସ୍ଥା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ପାନୀୟ ଜଳ, ଶୌଚାଳୟ ବ୍ୟବସ୍ଥା ସହିତ ସ୍କୁଲ ପରିସରକୁ ସାନିଟାଇଜେସନ କରାଯାଇଛି। ତା ସହିତ ସବୁ ଛୁଟି ଦିନରେ ମଧ୍ୟ ସ୍କୁଲ ଛୁଟି ରହିବ, ରବିବାର ମଧ୍ୟ ସ୍କୁଲ ଛୁଟି ରହିବ ବୋଲି ସୂଚନା ରହୁଛି। 18 ନମ୍ବର ଅପଡେଟ୍ ରହୁଛି, ଗ୍ରାହକଙ୍କୁ 7.15% ସୁଧ ଦରରେ ମିଳିବ ଗାଡ଼ି ଲୋନ୍। ମାତ୍ର 10% ଡାଉନ୍ ପେମେଣ୍ଟ ଦେଇ ଆପଣମାନେ କିଣିପାରିବେ ନୂଆ କାର୍, ଯାହାକି ଟାଟା ମୋଟର୍ସ ପାସେଞ୍ଜର ଭେହିକେଲ୍ କ୍ରୟ କରୁଥିବା ଲୋକଙ୍କୁ ଲୋନ୍ ଦେବା ପାଇଁ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ସହିତ ପାର୍ଟନରସିପ୍ କରିଛି। ଯଦି ଆପଣଙ୍କର ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ ଆପଣଙ୍କର ଆକାଉଣ୍ଟ ଅଛି, ତାହେଲେ ଯଦି ଆପଣମାନେ ଟାଟା ମୋଟର୍ସର ଯେକୌଣସି ଗାଡ଼ି କିଣୁଛନ୍ତି, ତାହେଲେ ଆପଣଙ୍କୁ 7.15% ଦରରେ ଋଣ ମିଳିଯିବ, ଲୋନ୍ ମିଳିଯିବ। ଆଉ ଆପଣମାନେ 10% ଡାଉନ୍ ପେମେଣ୍ଟ ଦେଇକି ଗାଡ଼ିଟାକୁ ଫାଷ୍ଟ ଆଣିପାରିବେ। 19 ନମ୍ବର ଅପଡେଟ୍ ରହୁଛି, 39ଟି ସ୍କୁଲର ରୂପାନ୍ତରୀକରଣ ବା ନବୀକରଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଆସନ୍ତା ଅଗଷ୍ଟ ମାସ 21 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଶୁଭାରମ୍ଭ। 20 ନମ୍ବର ଅପଡେଟ୍ ରହିଛି, ଏଲ୍ପିଜି ଡେଲିଭରିକୁ ନେଇ ସରକାରଙ୍କ ପକ୍ଷରୁ ବଡ଼ ପରିବର୍ତ୍ତନ କରାଯାଇଛି। ଏଲ୍ପିଜି ଗ୍ୟାସ୍ ବୁକିଂ କଲେ ସପ୍ତାହର ସମସ୍ତ ବାର ପାଇଁ ଏକ ନିର୍ଦ୍ଧାରିତ ସମୟ ରଖାଯାଇଛି। ତେବେ ଆପଣମାନେ ଯଦି ଚାହିଁବେ, ଏହି ସମୟକୁ ପରିବର୍ତ୍ତନ କରିପାରିବେ। ଆପଣଙ୍କ ଦ୍ୱାରା ନିର୍ଦ୍ଧାରିତ ସମୟରେ ହିଁ ଆପଣଙ୍କ ଘରେ ପହଞ୍ଚିବ ରୋଷେଇ ଗ୍ୟାସ୍। ବିଶେଷ କରି ଯେଉଁମାନେ ଘରେ ସବୁ ସମୟରେ ରହିପାରନ୍ତି, ସେମାନଙ୍କ ପାଇଁ ଏ ନିୟମ ବେଶ ଫାଇଦା ହେବ ବୋଲି ସୂଚନା ରହୁଛି। 21 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ଚଳିତ ଖରିଫ ଧାନ ସଂଗ୍ରହ ନିମନ୍ତେ ଚାଷୀମାନଙ୍କର ନାମ ପଞ୍ଜୀକରଣ ସମୟସୀମାକୁ ବୃଦ୍ଧି କରାଯାଇଛି। ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ଅଗଷ୍ଟ ମାସ 16 ତାରିଖ ଶେଷ ପର୍ଯ୍ୟନ୍ତ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପରାମର୍ଶ କ୍ରମେ ବିଭାଗ ପକ୍ଷରୁ ଏହାର ସମୟସୀମାକୁ ଅଗଷ୍ଟ ମାସ 23 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତ ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରିନାହାନ୍ତି, ତାହେଲେ ଅଗଷ୍ଟ ମାସ 23 ତାରିଖ ଭିତରେ ପଞ୍ଜୀକରଣ କରିପାରିବେ ବୋଲି ତଥ୍ୟ ରହୁଛି। 22 ନମ୍ବର ଅପଡେଟ୍ ରହୁଛି, ପିଜି ପ୍ରଥମ ବର୍ଷ ଏବଂ ୟୁଜି ପ୍ରି ଫାଇନାଲ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିଠାରୁ ଶ୍ରେଣୀଗୃହରେ ଶିକ୍ଷାଦାନ ଆରମ୍ଭ ହୋଇଛି। ଏଥିସହିତ ହଷ୍ଟେଲ ମଧ୍ୟ ଖୋଲାଯାଇଛି। ପିଜି ଆଉ ୟୁଜି ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ପରୀକ୍ଷା ପୂର୍ବ ଯୋଜନା ଅନୁଯାୟୀ ଅନଲାଇନ୍ ମୋଡ଼ରେ ଅନୁଷ୍ଠିତ ହେବ। ଉଚ୍ଚଶିକ୍ଷା ବିଭାଗ ଅଧୀନ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟ, ଡିଗ୍ରୀ କଲେଜ ଖୋଲିବ। କରୋନା କଟକଣା ମଧ୍ୟରେ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। 23 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣମାନେ ନିଜର ଆଧାର କାର୍ଡ଼ରେ ଆଡ୍ରେସ୍ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି ବା ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଜରୁରୀ ଖବର ରହିଛି। UIDAI ପକ୍ଷରୁ ଆଧାର କାର୍ଡ଼ରେ ଆଡ୍ରେସ୍ ପରିବର୍ତ୍ତନ ପାଇଁ ନୂଆ ନିୟମ ଜାରି କରାଯାଇଛି। ପୂର୍ବରୁ ଆପଣମାନେ ବିନା ଆଡ୍ରେସ୍ ପ୍ରୁଫ୍ରେ ଆଡ୍ରେସ୍ ଅପଡେଟ୍ କରିପାରୁଥିଲେ, ମାତ୍ର ଏବେ ଆପଣମାନେ ବିନା ଆଡ୍ରେସ୍ ପ୍ରୁଫ୍ରେ ଆଡ୍ରେସ୍ ଅପଡେଟ୍ କରିପାରିବେ ନାହିଁ। ଏନେଇ UIDAI ପକ୍ଷରୁ ସୂଚନା ଜାରି କରାଯାଇଛି। UIDAI ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ନିୟମ ବଦଳିବା ପରେ ଆଧାର କାର୍ଡ଼ରେ ଆଡ୍ରେସ୍ ପରିବର୍ତ୍ତନ କରିବା ପୂର୍ବରୁ ଆପଣମାନଙ୍କୁ ଡକୁମେଣ୍ଟ ଲିଷ୍ଟକୁ ଚେକ୍ କରିବା ପାଇଁ ପଡ଼ିବ, ଯାହାକି ଡକୁମେଣ୍ଟ ସାହାଯ୍ୟରେ ଆପଣମାନେ ଆଡ୍ରେସ୍ ପ୍ରୁଫ୍ କରିପାରିବେ, ଅନଲାଇନ୍ ମାଧ୍ୟମରେ ଆଡ୍ରେସ୍ ଅପଡେଟ୍ ମଧ୍ୟ କରିପାରିବେ। 24 ନମ୍ବର ଅପଡେଟ୍ ରହୁଛି, ଚେକ୍ ମାଧ୍ୟମରେ ପେମେଣ୍ଟ କରୁଥିଲେ ସାବଧାନ। RBI ଆଣିଲା ନୂଆ ନିୟମ। ଏହି ନିୟମ ଚଳିତ ମାସ ଅର୍ଥାତ୍ ଅଗଷ୍ଟ ମାସ 1 ତାରିଖ ଠାରୁ ଲାଗୁ ହୋଇସାରିଛି। ଏଥିପାଇଁ ଯଦି ଆପଣମାନେ ଚେକ୍ ମାଧ୍ୟମରେ ପେମେଣ୍ଟ କରୁଛନ୍ତି, ତେବେ କିଛି ନିୟମ ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ୍ ଆପଣମାନଙ୍କୁ ଜୋରିମାନା ଦେବା ପାଇଁ ପଡ଼ିପାରେ। RBI ଏବେ 24 ଘଣ୍ଟା ମଧ୍ୟରେ କ୍ଲିୟରିଂ ସୁବିଧା ଜାରି ରଖୁଛି। ତ ଯଦି ଆପଣମାନେ କାହାକୁ ଚେକ୍ ଦେଉଛନ୍ତି, ତାହେଲେ ସର୍ବଦା ଧ୍ୟାନ ରଖନ୍ତୁ, ଆପଣଙ୍କ ଆକାଉଣ୍ଟରେ ସେତିକି ବାଲାନ୍ସ ଥିବା ଦରକାର, କାରଣ 24 ଘଣ୍ଟା ଭିତରେ ଚେକ୍ଟି କ୍ଲିୟରିଂ ହେଇଯାଉଛି। ଆପଣମାନେ ଯଦି ଭାବିବେ ଯେ ମୁଁ ଚେକ୍ ଦେଇଦେଉଛି, 2 ଦିନ ପରେ ଆକାଉଣ୍ଟକୁ ବାଲାନ୍ସ ପଳେଇ ଆସିବ, ଯାହାଫଳରେ ଚେକ୍ କ୍ଲିୟର ହେବ, ସେମିତି ହେଉନି। କାରଣ 24 ଘଣ୍ଟା ଭିତରେ ଆପଣଙ୍କର ଚେକ୍ ଯଦି କ୍ଲିୟର ନ ହେଇପାରୁଛି, ତାହେଲେ ଯଦି ବାଉନ୍ସ ହେଇଯାଉଛି ଆପଣଙ୍କର ଚେକ୍, ତାହେଲେ ଆପଣଙ୍କୁ ଜୋରିମାନା ଦେବା ପାଇଁ ପଡ଼ିବ ବୋଲି ସୂଚନା ରହୁଛି। 25 ନମ୍ବର ଅପଡେଟ୍ ରହୁଛି, ଦେଶର କୃଷକଙ୍କୁ ଆଗାମୀ ଦିନରେ ଖୁସି ଖବର ମିଳିପାରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ମିଳୁଥିବା ଟଙ୍କା ଦ୍ୱିଗୁଣିତ କରିବା ପାଇଁ ଯାଉଛନ୍ତି ସରକାର। ମିଳିଥିବା ଖବର ମୁତାବକ କୃଷକଙ୍କୁ ବାର୍ଷିକ 6000 ବଦଳରେ 12,000 ଟଙ୍କା ଦିଆଯିବ। ଅର୍ଥାତ୍ କୃଷକମାନଙ୍କୁ ପ୍ରତି 4 ମାସରେ ଦିଆଯାଉଥିବା 2000 ଟଙ୍କା ବଦଳରେ ସେମାନଙ୍କୁ 4000 ଟଙ୍କା ଦିଆଯିବ ବୋଲି ତଥ୍ୟ ରହୁଛି। 26 ନମ୍ବର ଅପଡେଟ୍ ରହୁଛି, ଏହି ଛଅ ସରକାରୀ ଯୋଜନା ଉପରେ ମୋଦିଙ୍କର ଫୋକସ୍। 2024 ସୁଦ୍ଧା ସମସ୍ତଙ୍କ ପାଖରେ ପହଞ୍ଚିବ ଏହାର ଲାଭ ବୋଲି ସୂଚନା ରହୁଛି। ପ୍ରଥମେ ରହୁଛି ଉଜ୍ଜଳା ଯୋଜନା, ଯାହାକି ମାଗଣା LPG ସଂଯୋଗ ଯୋଗାଇବ। ଦ୍ୱିତୀୟରେ ରହିଛି ଜୀବନ ବୀମା ଯୋଜନା। ଯଦି ଆପଣଙ୍କର କିଛି ଆକ୍ସିଡେଣ୍ଟ ହେଇଯାଉଛି, କିଛି ଆପଣଙ୍କ ପ୍ରତି ଦୁର୍ଘଟଣା ହେଉଛି, ତାହେଲେ ଆପଣଙ୍କୁ ବୀମା ମିଳିବ। ତାପରେ ରହୁଛି ଅଟଳ ପେନ୍ସନ୍ ଯୋଜନା। ଯଦି ଆପଣମାନେ ଅଟଳ ପେନ୍ସନ୍ ଯୋଜନାରେ ଖାତା ଖୋଲୁଛନ୍ତି, ତାହେଲେ ଆପଣଙ୍କୁ 60 ବର୍ଷ ପରେ ମାସିକ 5000 ଟଙ୍କାର ପେନ୍ସନ୍ ମିଳିପାରିବ। ତାପରେ ରହୁଛି PM Awas ଯୋଜନା, ଯେଉଁଠି ଆପଣଙ୍କୁ ମାଗଣାରେ ଘର କରିବା ପାଇଁ ପଇସା ମିଳିବ। ତାପରେ ରହୁଛି ସବୁ ଘରେ ଜଳ ପାନୀୟ ଯୋଜନା, ଯାହାକି 2024 ସୁଦ୍ଧା ସମସ୍ତଙ୍କ ପାଖରେ ଏହି ସୁବିଧା ପହଞ୍ଚିବ ବୋଲି ଯାହାକି ମୋଦି ସରକାର ଲକ୍ଷ୍ୟ ରଖିଛନ୍ତି। 27 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ଲାଗୁ ହେବ ସ୍କ୍ରାପେଜ୍ ପଲିସି। ପରିବହନ ମନ୍ତ୍ରୀ କହିଲେ, ରାସ୍ତାରୁ ହଟିବ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି। ପୁରୁଣା ଗାଡ଼ିଗୁଡ଼ିକ ଯୋଗୁଁ ଅଧିକ ପ୍ରଦୂଷଣ ବଢ଼ୁଛି, ତେଣୁ ପ୍ରଦୂଷଣ କମାଇବା ଲାଗି ଏହି ପଲିସି ଆଣିଛନ୍ତି କେନ୍ଦ୍ର ସରକାର ବୋଲି ସୂଚନା ରହୁଛି। 28 ନମ୍ବର ଅପଡେଟ୍ ରହୁଛି, 18 ବର୍ଷରୁ ଉର୍ଦ୍ଧ୍ୱ ଟୀକା ନେଇ ସାରିଲେଣି, ଆଗକୁ ଶିଶୁମାନେ ସଂକ୍ରମିତ ହେବାର ଆଶଙ୍କା କମ୍ ରହିଛି, ଯାହାକି DMET CBK Mohanty ଏନେଇ ସୂଚନା ଦେଇଛନ୍ତି। 29 ନମ୍ବର ଅପଡେଟ୍ ରହିଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,650 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,350 ଟଙ୍କା ଥିବା ରେକର୍ଡ କରାଯାଇଛି। 30 ନମ୍ବର ଅପଡେଟ୍ ରହିଛି, ଆଫଗାନିସ୍ତାନକୁ ଫେରିଲା ତାଲିବାନୀ ଆତଙ୍କ। ଭୟରେ ଦେଶ ଛାଡ଼ିବା ପାଇଁ ବିମାନ ବନ୍ଦରରେ ଭିଡ଼। ଓହଳି ଯାଉଥିବା ବେଳେ ମଝି ଆକାଶରୁ ତଳକୁ ଖସି ପଡ଼ିଲେ ଦୁଇ ଜଣ ବୋଲି ସୂଚନା ରହୁଛି। 31 ନମ୍ବର ଅପଡେଟ୍ ରହୁଛି, ଆଫଗାନିସ୍ତାନରେ ପହଞ୍ଚିଲା ଭାରତୀୟ ବାୟୁସେନାର ବିମାନ। ଫସି ରହିଥିବା ଭାରତୀୟଙ୍କୁ କରିବ ଏୟାର ଲିଫ୍ଟ ବୋଲି ସୂଚନା ରହୁଛି। ଶେଷ ଅପଡେଟ୍ ରହିଛି, ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା ମିଳିବ, ଯାହାକୁ ଆପଣମାନେ ନିଜ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଯାଇକି ଡାଉନଲୋଡ଼ କରନ୍ତୁ, ପଇସା କମାନ୍ତୁ। ତା ସହିତ ଫରେକ୍ସ ଟ୍ରେଡ଼ିଂ କ'ଣ ମୁଁ କହିଦେଉଛି। ଯେଉଁମାନେ ଫରେନ୍ ଏକ୍ସଚେଞ୍ଜ ମାର୍କେଟ ଉପରେ ବିଜନେସ୍ କରନ୍ତି ବା ଟ୍ରେଡ୍ କରନ୍ତି, ତାକୁ ଆପଣମାନେ ଫରେକ୍ସ ଟ୍ରେଡ଼ିଂ କୁହାଯାଏ। ଫରେକ୍ସ ଟ୍ରେଡ଼ିଂରେ ଆପଣମାନେ ଅଲଗା ଦେଶର କରେନ୍ସି ଉପରେ ଆପଣମାନେ ଇନଭେଷ୍ଟ କରିପାରିବେ। ତ ସେଥିପାଇଁ ବହୁତ ସାରା ଆପ୍ଲିକେସନ୍ ରହିଛି, OctaFX, IQ Option, ଏଭଳି ବହୁତ ସାରା ଆପ୍ଲିକେସନ୍ ରହିଛି ଯେଉଁଠି ଆପଣମାନେ ଫରେକ୍ସ ଟ୍ରେଡ଼ିଂ ବି କରିପାରିବେ। କିନ୍ତୁ ସେଥିପାଇଁ ଆପଣଙ୍କୁ ପ୍ରପର୍ ନଲେଜ୍ ଦରକାର। ବିନା ନଲେଜରେ କଲେ ଆପଣଙ୍କର ଲସ୍ ହେବ। ତେଣୁ ଆପଣମାନେ ଯେଉଁ କ୍ଷେତ୍ରରେ ବି ଟ୍ରେଡ଼ିଂ କରନ୍ତୁ, ସବୁବେଳେ ନିଜ ରିସ୍କରେ କରନ୍ତୁ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। Thank you for watching this video. Jay Jagannath, Vande Mataram.